ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଚାଷୀଙ୍କ କଲ୍ୟାଣକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପଞ୍ଜୀକୃତ 40,50,000 ଓଡ଼ିଶାର ଚାଷୀ ଯେପରି ଏହି ଯୋଜନାରେ ସମ୍ପୂର୍ଣ୍ଣ ଲାଭ ପାଇପାରିବେ, ସେ ନେଇ ନବୀନଙ୍କୁ ଚିଠି ଲେଖିଛନ୍ତି। ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତିର ଟଙ୍କା ମାତ୍ର 24 କୋଟି 70 ଲକ୍ଷ ଚାଷୀ ପାଇଛନ୍ତି। ପ୍ରଥମ କିସ୍ତିରେ 9.73 ଲକ୍ଷ ଚାଷୀ, ଦ୍ୱିତୀୟ କିସ୍ତିରେ 29.92 ଲକ୍ଷ ଚାଷୀ, ତୃତୀୟ କିସ୍ତିରେ 28.77 ଲକ୍ଷ, ଚତୁର୍ଥ କିସ୍ତିରେ 25.61 ଲକ୍ଷ, ପଞ୍ଚମ କିସ୍ତିରେ 21.55 ଲକ୍ଷ ଏବଂ ଷଷ୍ଠ କିସ୍ତିରେ 23.38 ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଯାଇଛି। ମହାମାରୀ ବେଳେ ଓଡ଼ିଶାର ଚାଷୀ ପିଏମ୍ କିଷାନ ଟଙ୍କାରୁ ବଞ୍ଚିବା ବା ବଞ୍ଚିତ ହେବା ଦୁଃଖଦାୟକ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପିଏମ୍ କିଷାନ ଯୋଜନାରେ ଆବଶ୍ୟକୀୟ ପ୍ରକ୍ରିୟାକୁ ରାଜ୍ୟ ସରକାରଙ୍କ ଅଧିକାରୀ ଅନୁପାଳିତ କରନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି।